ନବରଙ୍ଗପୁର ଗାଁରେ କିଶୋର ନାମରେ ଜଣେ ଅନାଥ ଯୁବକ ରହୁଥିଲା। ସିଏ ଥିଲା ବହୁତ ଅଳସୁଆ। ଗାଁ ମନ୍ଦିର ଥିଲା ତାର ପ୍ରିୟ ଜାଗା। ସେ ସବୁବେଳେ ମନ୍ଦିର ପାଖରେ ଯାଇ ବସୁଥିଲା ଆଉ ସେଠିକି ଆସୁଥିବା ଲୋକମାନେ ଦୟାକରି କିଛି ପଇସା ଦେଲେ ସେଥିରେ ସେ ଚଳି ଯାଉଥିଲା। ଦିନେ ରାତିରେ ସେ ଗାଁ ମନ୍ଦିରର ପୋଖରୀ କୂଳରେ ଶୋଇଥିଲା। ଆଉ ଶୋଇଥିଲା ବେଳେ ରାତି ଅଧରେ ସେ କିଛି ଶବ୍ଦ ଶୁଣିବାକୁ ପାଇଲା। ଆଖି ଖୋଲି ଦେଖିଲା ବେଳକୁ ଗୋଟିଏ କଳା ଭୂତୁଣୀ ଆଉ ଗୋଟିଏ ଧଳା ଭୂତୁଣୀ ଝଗଡ଼ା କରୁଛନ୍ତି।
ଆରେ, କାହିଁକି ପାଟି କରୁଛ ତମେ ଦି ଜଣ? ଝଗଡ଼ା କରିବାର ଅଛି ଯଦି ମଶାଣିକୁ ଯାଅ, ମତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ।
ଦୁଇ ଭୂତୁଣୀ କିଶୋରର କଥା ଶୁଣି ଆଶ୍ଚର୍ଯ୍ୟ ହେଇଗଲେ।
ଆମକୁ ଲୋକମାନେ ଦେଖିଲେ ତ ଡରିକି ପଳାନ୍ତି, ହେଲେ ଇଏ କଣ ଆମକୁ ଗାଳି ଦଉଛି?
ଆରେ, ଆମକୁ ଦେଖି ଡର ଲାଗୁନି?
ଡରିବି କଣ ପାଇଁ ମ? ତମଠାରୁ ବଡ଼ ବଡ଼ ଭୂତଙ୍କୁ ମଜା ଚଖେଇଛି ମୁଁ। ତମେ ଦି ଜଣ ଏଠୁ ଶୀଘ୍ର ପଳାଅ, ନହେଲେ ମୁଁ ତମକୁ ବି ଛାଡ଼ିବିନି।
କିଶୋରର ଏଭଳି କଥା ଶୁଣି ଦୁଇ ଭୂତୁଣୀ ଡରିଗଲେ ଆଉ ତାକୁ ନିଜଠୁ ଶକ୍ତିଶାଳୀ ବୋଲି ଭାବି ତାଙ୍କର ଗୁରୁ କଲେ।
ଆଜିଠାରୁ ତମେ ଆମର ଗୁରୁ। ଆମ ଭିତରେ ଝଗଡ଼ା ଲାଗିଛି, ତମେ ମୀମାଂସା କରିଦିଅ।
ଆଚ୍ଛା, ମତେ କଣ ମିଳିବ?
ତମେ ଯାହା କହିବ ଆମେ ତମକୁ ଦବୁ।
ଦୁହିଁଙ୍କ କଥା ଶୁଣି କିଶୋରର ମନ ଖୁସି ହେଇଗଲା।
କି ଭାଗ୍ୟ ମୋର! ଏମାନଙ୍କ କଳି ସମାଧାନ କରିଦେଲେ ମତେ ସବୁ କିଛି ମିଳିଯିବ, ମୋର ସବୁ ଇଚ୍ଛା ପୂରଣ ହେଇଯିବ। ଏମାନଙ୍କ ଠାରୁ ସୁନା ରୂପା ଟଙ୍କା ପଇସା ନେଇ ମୁଁ ଖୁସିରେ ରହିବି। ଆଚ୍ଛା, ହଉ ହଉ, ଶୀଘ୍ର କୁହ କଣ ହେଇଛି?
ତମେ କହିଲ, ଆମ ଭିତରୁ କିଏ ଅଧିକ ସୁନ୍ଦରୀ, ମୁଁ ନା ସିଏ?
କିଶୋର ଭୂତୁଣୀର ଏ ପ୍ରଶ୍ନ ଶୁଣି ଆବାକ ହେଇଗଲା।
ଦେଖ, ମୋ ଚେହେରା ପୁରାପୁରି ଜହ୍ନ ଭଳି ଧଳା, କେତେ ସୁନ୍ଦର, ଆଉ ଇଏ ତ କୋଇଲା।
ମୁଁ କଳା ହେଲେ କଣ ହେଲା, ମୋ ଦେହ କେତେ ଚିକଣ ଆଉ ମୋ ମୁହଁର ଗଢ଼ଣ ବି କେତେ ସୁନ୍ଦର, ଆଉ ଇଏ ତ ଅଟା ବଳି ହେଲା ଭଳି ଦେଖାଯାଉଛି।
ହଉ, ହେଲା ହେଲା ହେଲା। ଦେଖ, ମୁଁ ତ ତମ ଦି ଜଣଙ୍କୁ ପ୍ରଥମ ଥର ଆଜି ଦେଖୁଛି, ତାହେଲେ ଏତେ ଶୀଘ୍ର କେମିତି କହିପାରିବି ଯେ କିଏ ଅଧିକ ସୁନ୍ଦର? ଭାବିବା ପାଇଁ ମୋତେ ଟିକିଏ ସମୟ ଦିଅ।
ଆଚ୍ଛା ହଉ, ତାହେଲେ ଆମେ ପୁଣି ଆର ଅମାବାସ୍ୟାକୁ ଏଠିକି ଆସିବୁ।
ହଁ, ସେଇଟା ତ ଠିକ୍, ହେଲେ ଆର ଅମାବାସ୍ୟା ହେଲା ବେଳକୁ ମୁଁ ମରିକି ତମ ଭଳିଆ ଭୂତ ହେଇସାରିଥିବି।
କାଇଁ?
ମୁଁ ତ ଏବେ ବେକାର ବସିଛି, ମୋ ପାଖରେ କାମ ବି ନାହିଁ। ଏତେ ଦିନ ମୁଁ ବଞ୍ଚିବି କେମିତି?
ଧଳା ଭୂତୁଣୀ ଟଙ୍କା ଭର୍ତ୍ତି ଥଳି କିଶୋର ହାତକୁ ବଢ଼େଇ ଦେଲା। ତାପରେ ସେ ଦିଜଣ ଉଭାନ ହେଇଗଲେ। ଟଙ୍କା ପାଇ କିଶୋର ବହୁତ ଖୁସି ହେଇଗଲା। ମନ୍ଦିର ଛାଡ଼ି ଘର ଭଡ଼ା ନେଲା, ଭଲ ଖାଦ୍ୟ ବି ଖାଇଲା। ତାପର ଅମାବାସ୍ୟାରେ କିଶୋର ସହ ସେଇ ଦୁଇ ଭୂତୁଣୀ ପୋଖରୀ ପାଖରେ ପୁଣି ଦେଖାହେଲେ। ଧଳା ଭୂତୁଣୀ କହିଲା,
କଥା ଅନୁସାରେ ଏଇ ଅମାବାସ୍ୟାରେ ତମେ ଆମ ପ୍ରଶ୍ନର ଉତ୍ତର ଦବ ବୋଲି କହିଥିଲ। ଏବେ ଶୀଘ୍ର କୁହ, ତମେ କଣ ଭାବିଛ, ଆମ ଭିତରୁ କିଏ ଅଧିକ ସୁନ୍ଦର?
ଆରେ, ଏତେ ଶୀଘ୍ର କେମିତି କହିବି ଯେ? ତମେ ଦି ଜଣ ଯଦି ଏମିତି ତର୍ବର ହବ, ତାହେଲେ ମୁଁ ତମ ପ୍ରଶ୍ନର ଉତ୍ତର ଠିକରେ ଦେଇପାରିବିନି। ମୁଁ ବହୁତ ଚିନ୍ତାରେ ଅଛି।
କାଇଁ, କିଛି ଅସୁବିଧା ଅଛି?
ଆରେ, ଏ ଦୁନିଆରେ ରହିବାଟା କେତେ କଷ୍ଟ ତମେ କୁଆଡ଼ୁ ଜାଣିବ? ମୁଁ ଯୋଉ ଘରେ ଭଡ଼ା ରହୁଛି, ସେ ଘର ମାଲିକକୁ କାଲି ଟଙ୍କା ନଦେଲେ ସେ ମୋତେ ଘରୁ ବାହାର କରିଦବ, ଆଉ ତାପରେ ମୁଁ ରହିବି କୋଉଠି?
କିଶୋର କଥା ଶୁଣି ଦୁଇ ଭୂତୁଣୀ ପୋଖରୀ ପାଖରେ ଗୋଟିଏ ସୁନ୍ଦର କୋଠା ଘର ତା ପାଇଁ ତିଆରି କରିଦେଲେ।
ଏଇ ନିଅ, ତମେ ଆଜିଠୁ ଏଇ ଘରେ ରହିବ, ହେଲା ତ?
ହଁ, ଘର ତ ହେଇଗଲା, ହେଲେ ଜିନିଷପତ୍ର ପାଇଁ ମୋ ପାଖରେ ତ ଟଙ୍କା ନାହିଁ। ମୁଁ ଚଳିବି କେମିତି?
ଠିକ ଅଛି, ସେ ବ୍ୟବସ୍ଥା ବି ଆମେ କରିଦଉଛୁ।
ଦୁଇ ଭୂତୁଣୀ କିଶୋରକୁ ବହୁତ ଟଙ୍କା ଦେଇ ସେଠୁ ଚାଲିଗଲେ। ତାପରେ କିଶୋର ଘର ଭିତରକୁ ଯାଇ ଚିନ୍ତା କଲା,
ସବୁ ତ ହେଇଗଲା, ହେଲେ କେତେ ଦିନ ଏକା ରହିବି? ଘରକୁ ଗୋଟେ ବୋହୂଟିଏ ଆଣିଲେ ଭାରି ଭଲ ହୁଅନ୍ତା।
ଦିନେ କିଶୋର ପାଖ ଗାଁକୁ ସଉଦା ଆଣିବାକୁ ଯାଇଥିଲା। ସେଠାରୁ ଫେରିବା ବାଟରେ ତାର ରାଧା ବୋଲି ଗୋଟିଏ ଝିଅ ସହ ଦେଖାହେଲା। ରାଧା ଥିଲା ବହୁତ ସୁନ୍ଦରୀ। କିଶୋର ରାଧାର ବାପାଙ୍କୁ ଭେଟି ବାହାଘର ବିଷୟରେ କହିଲା। ରାଧା ବାପା କିଶୋରର ଘର ସମ୍ପତ୍ତି ଦେଖି ଖୁସିରେ ଝିଅକୁ ବାହା ଦେଇଦେଲେ। କିଶୋର ରାଧା ସାଙ୍ଗରେ ବହୁତ ଖୁସିରେ ରହିଲା ଆଉ ଭୂତୁଣୀମାନଙ୍କ କଥା ଭୁଲିଗଲା। ତାପରେ ପୁଣି ଦିନେ ଅମାବାସ୍ୟା ପଡ଼ିଲା। ଦୁଇ ଭୂତୁଣୀ ଅଧରାତିରେ କିଶୋରର ଘର କବାଟ ବାଡ଼େଇଲେ। କିଶୋର କବାଟ ଖୋଲି ସେମାନଙ୍କୁ ଦେଖି ଚମକି ପଡ଼ିଲା।
ଆରେ ତମେମାନେ ଏଠି? ତମମାନଙ୍କର କ'ଣ ଟିକେ ବିବେକ ନାହିଁ? ଅଧ ରାତିରେ ଆସି ଘର କବାଟ ବାଡ଼ଉଛ। ମୋ ସ୍ତ୍ରୀ ଉଠି ପଡ଼ିଥାନ୍ତା ଯଦି। ଚାଲ ଚାଲ, ସିଆଡ଼କୁ ଚାଲ।
କିଶୋର ସେମାନଙ୍କୁ ଟିକେ ଦୂରକୁ ନେଇଗଲା।
ତମେ ଆମକୁ କହିଥିଲ ଯେ ଏଇ ଅମାବାସ୍ୟାରେ ତମେ ଆମ ପ୍ରଶ୍ନର ଉତ୍ତର ଦବ ବୋଲି। ଏବେ ଶୀଘ୍ର କୁହ, କିଏ ଅଧିକ ସୁନ୍ଦର?
ହଁ, ଶୀଘ୍ର କୁହ। ଆଜି ତମଠାରୁ ନିଜର ଉତ୍ତର ପାଇଲେ ହିଁ ଆମେ ଏଠୁ ଯିବୁ।
କିଶୋର ଦେଖିଲା ଏଥରକ ତାର ଆଉ କୌଣସି ଯୋଜନା କାମ ଦବନି। ସେ ଭୟରେ ହସିକି କହିଲା,
ତମେ ଦି ଜଣ ଏତେ ବୋକି?
ଆଁ, ବୋକା ମାନେ?
ତମେ ଦି ଜଣ ନିଜକୁ କେବେ ଆଇନାରେ ଦେଖିଛ?
ନା।
ତମେ ତାକୁ ଦେଖିଛ?
ହଁ।
ଆଉ ତମେ ତାକୁ ଦେଖିଛ?
ହଁ।
ଏବେ ମୋ ସ୍ତ୍ରୀକୁ ଦେଖିବ ଆସ।
କିଶୋର ଭୂତୁଣୀ ଦୁହିଁଙ୍କୁ ସାଙ୍ଗରେ ନେଇ ତା ଘର ଝରକା ପାଖକୁ ଗଲା। ସେଠି ରାଧା ଶୋଇଥିଲା।
ଏଇ ଝରକାରେ ଦେଖ, ମୋ ସ୍ତ୍ରୀ ରାଧା ଶୋଇଛି।
ହଁ।
ହଁ ତ।
ଦେଖିଲ ସେ କେତେ ସୁନ୍ଦରୀ?
ହଁ, ସତରେ ବହୁତ ସୁନ୍ଦରୀ ସେ।
ବହୁତ ସୁନ୍ଦରୀ ସେ।
ତମେ ତା ତୁଳନାରେ କେତେ ସୁନ୍ଦରୀ କୁହ?
କାଣିଚାଏ ବି ନୁହଁ।
ସତ କଥା।
ତାହେଲେ ଏବେ ମତେ ଆଉ ରାଧାକୁ ଶାନ୍ତିରେ ରହିବାକୁ ଦିଅ। ତମେ ମାନେ ଚାଲିଯାଅ ଏଠୁ, ଯାଅ ପଳାଅ।
ଆମେ ତାହେଲେ ଅସୁନ୍ଦରୀ?
ତମମାନଙ୍କ ଠାରୁ ସୁନ୍ଦରୀ ଆଉ ସଂସାରରେ କେହି ନାହାନ୍ତି। ତମମାନଙ୍କର ବହୁତ ଭଲ ହୃଦୟ ଅଛି, ନହେଲେ ମୋ ଭଳି ଗୋଟିଏ ଅନାଥକୁ ଏତେ ଭଲ ଜୀବନ ମିଳିପାରିନଥାନ୍ତା। ତମେମାନେ ମୋର ମା, ମୋ ଭଉଣୀ, ମୋ ଝିଅ, ମୋର ସବୁ କିଛି। ତେଣୁ ତମେମାନେ ମୋ ପାଇଁ ସବୁବେଳେ ସୁନ୍ଦରୀ।
ଭୂତୁଣୀମାନଙ୍କ ଆଖି ଲୁହ ଛଳଛଳ ହେଇଗଲା। ସେମାନେ କହିଲେ,
ଆମେ ଅଯଥାରେ କଳି କରୁଥିଲୁ। ତମେ ଆମକୁ କେତେ ସହଜରେ ବୁଝେଇଦେଲ।
ଭଲରେ ରୁହ କିଶୋର, ତମ ଜୀବନରେ ଦୁଃଖ ନ ଆସୁ।
ଯାଅ, ଶୋଇବ ଯାଅ। ରାଧା ଉଠିଯିବ କାଳେ, ସେ ଜାଣିଲେ ଖରାପ ଭାବିବ।
ଭୂତୁଣୀମାନେ ଅଦୃଶ୍ୟ ହେଇଗଲେ। କିଶୋର ସେମାନଙ୍କ ଯିବା ବାଟକୁ ଚାହିଁ ରହିଲା।